ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଯାହାକି ନବଦମ୍ପତି ବା ଲଭ୍ ମ୍ୟାରେଜ୍ କରୁଛନ୍ତି ଯେଉଁମାନେ କି ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, ତ ଏମାନଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଏଣିକି ମ୍ୟାରେଜ୍ କଲେ ବା ବିବାହ କଲେ ସରକାର ଯୋଗାଇ ଦେବେ 2.5 ଲକ୍ଷ ଟଙ୍କା। ତ ଆପଣମାନେ ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କାହିଁକି ନା ଯଦି ଆପଣ ଲଭ୍ ମ୍ୟାରେଜ୍ କରନ୍ତୁ କି ଯେକୌଣସି ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ଯଦି ଆପଣମାନେ ବିବାହର ମାସେ ପରେ ଏହି ମ୍ୟାରେଜ୍ ଆକ୍ଟରେ ଆପଣ ଅପିଲ୍ କରିବେ, ତାହେଲେ ଆପଣଙ୍କୁ ସରକାର ଯୋଗାଇ ଦେବେ 2.5 ଲକ୍ଷ ଟଙ୍କା। ତ ବାସ୍ତବରେ ଯାହାକି ଏହି ଯୋଜନା ବିବାହ କରିଥିବା କିମ୍ବା କନ୍ୟାଙ୍କୁ ବା ନବଦମ୍ପତିଙ୍କୁ ପୁରସ୍କାର ରୂପରେ ଏହି 2.5 ଲକ୍ଷ ଟଙ୍କା ଯାହାକି ସରକାର ପ୍ରୋତ୍ସାହନ କରୁଛନ୍ତି ନବଦମ୍ପତିକୁ ବା ବିବାହିତାମାନଙ୍କୁ। ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ, ଯାହାକି ବିବାହ ପାଇଁ ସରକାର ଦେବେ 2.5 ଲକ୍ଷ ଟଙ୍କା। ଆପଣଙ୍କୁ ମୁଁ କହି ରଖୁଛି, ଯାହାକି ଯୋଜନାଟିର ନାଁ ହେଉଛି ବିବାହ ପ୍ରୋତ୍ସାହନ ଯୋଜନା କି ମ୍ୟାରେଜ୍ ସ୍କିମ୍ ବୋଲି ଆପଣ କହିପାରିବେ। ପକାଇଲେ ଯାହାକି ସେମାନଙ୍କୁ ଫର୍ମ 2.5 ଲକ୍ଷ ଟଙ୍କା ସେମାନେ ପାଇପାରିବେ। ଆଉ ଏଥିପାଇଁ କ'ଣ ସବୁ ଆବଶ୍ୟକ ଡକୁମେଣ୍ଟ ରହିଛି, ଯାହାକି ମ୍ୟାରେଜର କେତେ ଦିନ ହେଇଥିଲେ ବି ଆପଣଙ୍କୁ ମିଳିପାରିବ 2.5 ଲକ୍ଷ ଟଙ୍କା, ଯାହାକି ମ୍ୟାରେଜର କେଉଁ ଆକ୍ଟରେ ଆପଣ ପକାଇଲେ ଆପଣଙ୍କୁ ପାଇପାରିବେ 2.5 ଲକ୍ଷ ଟଙ୍କା, ଯାହାକି ଏସବୁର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବାକୁ ଚାହୁଁଛି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିଲାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ ସୂଚନା ଆସିଛି, ବିବାହ ପାଇଁ ସରକାର ଦେଉଛନ୍ତି ଯାହାକି 2.5 ଲକ୍ଷ ଟଙ୍କା। ତ ଏଇଟା ହେଉଛି ଗୋଟେ ମ୍ୟାରେଜ୍ ସ୍କିମ୍, ଯାହାକି ଏହି ମ୍ୟାରେଜ୍ ସ୍କିମ୍ ବାସ୍ତବରେ ଏହି ଯୋଜନାରେ ବିବାହ କରିଥିବା କିମ୍ବା କନ୍ୟାଙ୍କୁ ବା ନବଦମ୍ପତିଙ୍କୁ ପୁରସ୍କାର ସ୍ୱରୂପ ଅର୍ଥରାଶି ପ୍ରଦାନ କରାଯାଉଛି। ଏହି ଯୋଜନା ଯାହାକି ସମାଜରେ ଲୋକଙ୍କ ମଧ୍ୟରେ ସଚେତନତା ଆଣିବାକୁ କାର୍ଯ୍ୟକାରୀ କରାଯାଉଛି। ତେବେ କୌଣସି ଯୋଜନା ସଚେତନତା କିଭଳି ଆସିପାରେ ତାହା ଆପଣମାନେ ଭାବୁଥିବେ ନା। ଏହି ସ୍କିମ୍କୁ ସରକାର ଆଖି ଆଗରେ ରଖି ଯାହାକି ଏହାକୁ ଦୂର କରିବାକୁ ସରକାର ବିବାହ ପ୍ରୋତ୍ସାହନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ମୁତାବକ ଯଦି ଜଣେ ଯୁବକ ବା ଯୁବତୀ ଅନ୍ୟ ଜାତିର ତଥା କୌଣସି ଦଳିତ ସମାଜରେ ନିଜ ଜୀବନସାଥୀ ବାଛିବେ, ତେବେ ସେମାନଙ୍କୁ ସରକାର ନଗଦ ପୁରସ୍କାର ସାଙ୍ଗକୁ ଯାହାକି ଅର୍ଥ ସ୍ୱରୂପ 2.5 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ଯାହାକି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିଯାଇଛି। ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଏହି ମ୍ୟାରେଜ୍ ସ୍କିମ୍ରେ ଯଦି ନବଦମ୍ପତିକୁ ବିବାହ କରିବାର ଏକ ବର୍ଷ ମଧ୍ୟରେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ କରିବାକୁ ଆପଣଙ୍କୁ ହେବ, ଯାହାକି ମ୍ୟାରେଜ୍ କରିବାର ଗୋଟିଏ ବର୍ଷ ଭିତରେ ଆପଣଙ୍କୁ ଜଣାଇବାକୁ ପଡ଼ିବ। ତ ଏଥିପାଇଁ ଉଭୟ ଆପଣମାନଙ୍କୁ ଡକୁମେଣ୍ଟକୁ ଯଦି ଦେଖିବା, ତ ସର୍ବପ୍ରଥମେ ଆଧାର କାର୍ଡ଼, ତ ଦ୍ୱିତୀୟରେ ହେଉଛି ଆବାସ ପ୍ରମାଣପତ୍ର, ତୃତୀୟରେ ହେଉଛି ବୟସ ପ୍ରମାଣପତ୍ର, ଚତୁର୍ଥରେ ହେଉଛି voter ID card, PAN card, ବିବାହ ପ୍ରମାଣପତ୍ର, ବ୍ୟାଙ୍କ ଖାତା ବା ପାସବୁକ୍ ଆଦି ଦସ୍ତାବିଜ ଆବଶ୍ୟକ ରହିଥାଏ, ଯାହାକି ଡକୁମେଣ୍ଟ ବାବଦରେ। ଏଇଟାକୁ ଯଦି ଆମେ କେଉଁ ମ୍ୟାରେଜ୍ ଆକ୍ଟରେ ପକାଇଲେ ଆମକୁ ଏହି 2.5 ଲକ୍ଷ ଟଙ୍କା ମିଳିବ ଯଦି ଆପଣ କହି ପଚାରି ଭାବୁଥିବେ, ତ ବିବାହ ମ୍ୟାରେଜ୍ ଆକ୍ଟ ଯାହାକି 1955, ଯାହାକି 1955 ରେଜିଷ୍ଟର ହୋଇଥିବା ଏକାନ୍ତ ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଏଠି ସରକାର ପର୍ଟିକୁଲାର ଇଣ୍ଡିକେଟ୍ କରି କହିଦେଇଛନ୍ତି, ଯଦି ଆପଣମାନେ ଏହି ମ୍ୟାରେଜ୍ ଆକ୍ଟ ସ୍କିମ୍ରୁ ପଇସା ନେବା ପାଇଁ ଚାହୁଁଛନ୍ତି, ଯାହାକି ଆପଣ ଯେକୌଣସି ଜାତିରୁ ଝିଅ ଆଣୁଛନ୍ତି, ବିବାହର ଗୋଟେ ବର୍ଷ ମଧ୍ୟରେ ଯାହାକି ଆପଣ ବିବାହ ମ୍ୟାରେଜ୍ ଆକ୍ଟ 19, ଯାହାକି ଆପଣମାନେ ଦେଖିପାରୁଥିବେ 1955, ଯଦି ଏହି ମ୍ୟାରେଜ୍ ଆକ୍ଟରେ ଆପଣମାନେ ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 2.5 ଲକ୍ଷ ଟଙ୍କା ସରକାର ଯୋଗାଇ ଦେବେ। ତ ଦର୍ଶକ ବନ୍ଧୁ, ଏହି ମ୍ୟାରେଜ୍ ଆକ୍ଟ ଯାହାକି ବିବାହ କଲେ ଆପଣଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିଲାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବେ। ତ ଦର୍ଶକ ବନ୍ଧୁ, ଏ ମ୍ୟାରେଜ୍ ଆକ୍ଟକୁ ନେଇ ଆପଣମାନଙ୍କର ମତ କ'ଣ? ଏଇଟା ଭଲ କି ଖରାପ, କି ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ? ଆପଣମାନଙ୍କୁ ମନକୁ ଯାହା କୋଶ୍ଚିନ୍ ଆସୁଛି ମୋର କମେଣ୍ଟ ବକ୍ସରେ ଆପଣ ଲେଖିଦିଅନ୍ତୁ, ମତାମତ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯାହାକି ଏହି ମ୍ୟାରେଜ୍ ଆକ୍ଟରେ ଯଦି ଆପଣମାନେ ମ୍ୟାରେଜ୍ କରୁଛନ୍ତି, ଯାହାକି 1955 ବିବାହ ମ୍ୟାରେଜ୍ ଆକ୍ଟରେ, ତାହେଲେ ଆପଣଙ୍କୁ ମିଳୁଛି ୨.୫ଲକ୍ଷ ଟଙ୍କା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣଙ୍କ ସାଙ୍ଗମାନେ କିଏ ବି ଯଦି ଅନ୍ୟ ଜାତିର ଝିଅ ଆଣି ମ୍ୟାରେଜ୍ କରୁଛି ଦଳିତ ସମାଜରୁ, ତାହେଲେ ସେମାନେ ମଧ୍ୟ ଏଇ ୨.୫ଲକ୍ଷ ଟଙ୍କାର ସରକାରଙ୍କ ଦେଉଥିବା ପ୍ରୋତ୍ସାହନ ରାଶି ସେମାନେ ପାଇପାରିବେ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ସମସ୍ତେ ଜାଣିବା ଦରକାର। ଆଜିକାଲି ଦିନ ସରକାର ବାହାର କରୁଥିବା ଏଇ ମ୍ୟାରେଜ୍ ଆକ୍ଟ 1955 ଆକ୍ଟଟି ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ମୁଁ ମନୁଆ ଉପସ୍ଥାପନା କରୁଥିଲି ଆପଣଙ୍କ ପାଖରେ। କେମିତି ଲାଗିଲା ମତାମତ ଦେବେ। ଆଉ ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।